Om Shanti Hari Hardware, Main Road, Malkangiri.
ଲୋଇସିଂହାଠାରେ ପରିମଳ ବ୍ୟବସ୍ଥା ସୁଧାର ପାଇଁ ୩ ଦଫା ଦାବି ନେଇ ଲୋଇସିଂହା ବ୍ଲକ ସାମ୍ବାଦିକ ସଂଘ ଗତ 15 ତାରିଖରେ ଲୋଇସିଂହା ସରପଞ୍ଚ, ବିଡିଓ ଓ ତହସିଲଦାର, ଲୋଇସିଂହା ଆଇଆଇସିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଉକ୍ତ ସମସ୍ୟାର ସମାଧାନ ପାଇଁ 19 ତାରିଖ ପର୍ଯ୍ୟନ୍ତ ମହଲତ ଦିଆଯାଇଥିଲା। ନଚେତ୍ 20 ତାରିଖରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଥିଲେ। ଏବେ ଇତିମଧ୍ୟରେ ମହଲତ ଅବଧି ସରିଯାଇଥିଲେ ହେଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ବ୍ଲକ ସାମ୍ବାଦିକ ସଂଘ ବିଡିଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, ସ୍ଥାୟୀ ଡମ୍ପିଂ ୟାର୍ଡ ପାଇଁ ତହସିଲଦାର ସ୍ଥାନ ଚିହ୍ନଟ କରନ୍ତୁ, ତୁରନ୍ତ ଡମ୍ପିଂ ୟାର୍ଡ ନିର୍ମାଣ କରାଯାଉ, ପ୍ରତିମାସ ଲୋଇସିଂହାର ବିଭିନ୍ନ ସ୍ଥାନରୁ ଆବର୍ଜନା ଉଠାଇ ଡମ୍ପିଂ ୟାର୍ଡରେ ପକାଇବାର ସ୍ଥାୟୀ ବ୍ୟବସ୍ଥା କରାଯାଉ। ତେବେ ଏଥିରେ ଉପସ୍ଥିତ ଥିଲେ ସଂଘ ସଭାପତି ସରୋଜ ବିଶ୍ୱାଳ, ସମ୍ପାଦକ ସୁଶାନ୍ତ ବାରିକ, ଶ୍ୟାମସୁନ୍ଦର ମେହେର, ବିମଳ ଚନ୍ଦ୍ର ହୋତା, ସାରଙ୍ଗ ଭୋଇ, ବିମଳେନ୍ଦୁ ସାହୁ, ସରୋଜ ପ୍ରଧାନ, ମହେଶ୍ୱରୀ ସଂଗଠନର ସଭାପତି ଦେବାଶିଷ ବିଶୋଇ, ପ୍ରତିଜ୍ଞା ସଂଗଠନ ସୁରସଙ୍ଗମ ସମ୍ପାଦକ ସରୋଜ ମହାକୁର ପ୍ରମୁଖ ଉପସ୍ଥିତ ରହି ଧାରଣାକୁ ସଫଳ କରିଥିଲେ। ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।